ପାଇଁ ହାଇବ୍ରିଡ୍ ବ୍ୟବସ୍ଥା। କେନ୍ଦୁଝରରେ ଉତ୍ତରାଖଣ୍ଡ ଶୈଳୀରେ ନିର୍ମାଣ ହେବ ଘାଟି ରାସ୍ତା। ଆଗାମୀ 30 ବର୍ଷକୁ ଆଖି ଆଗରେ ରଖି କରାଯିବ ପ୍ରଶସ୍ତି। କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଏଣିକି ଉନ୍ନତ ଓ ପ୍ରଶସ୍ତ ହେବ ଘାଟି ରାସ୍ତା। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଘାଟି ରାସ୍ତାଗୁଡ଼ିକ ଉତ୍ତରାଖଣ୍ଡ ଶୈଳୀରେ ନିର୍ମାଣ ହେବ। ଦାର୍ଜିଲିଂ ଓ ଉତ୍ତରାଖଣ୍ଡରେ ଘାଟି ରାସ୍ତା ନିର୍ମାଣ କରୁଥିବା ବିଶେଷଜ୍ଞଙ୍କ ବୈଷୟିକ ସହାୟତାରେ କେନ୍ଦୁଝରର ଘାଟି ରାସ୍ତା ନିର୍ମାଣ ନିମନ୍ତେ ଦୀର୍ଘସୂତ୍ରୀ ଯୋଜନା ହାତକୁ ନିଆଯାଇଛି। ପାଇଲଟ ପ୍ରୋଜେକ୍ଟ ଭାବେ ନୁଦୁରପଡ଼ା କାଳିଆହତା ଘାଟି ରାସ୍ତାକୁ ପ୍ରଶସ୍ତ କରାଯାଇ ଉନ୍ନତୀକରଣ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ 13 କୋଟି 71 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ ଡିପିଆର୍ ଦାଖଲ କରାଯାଇଛି। ଘାଟି ବହୁଳ କେନ୍ଦୁଝର ଜିଲ୍ଲାର ଅନେକ ଅଞ୍ଚଳରେ ବର୍ଷା ହେଲେ ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହେଉଛି। ବିଶେଷ କରି ବର୍ଷା ଦିନେ ମାଟି ଧସୁଥିବାରୁ ଲୋକେ ଯାତାୟାତ ପାଇଁ ନିଜକୁ ଅସୁରକ୍ଷିତ ମଣିଥାନ୍ତି। ବାୟା ପଣ୍ଡାଦାର ଗୋନାସିକା 9 କିଲୋମିଟର ରାସ୍ତାରେ ଦୁଇଟି ବଡ଼ ଘାଟି ରହିଛି। ଅନେକ ବର୍ଷ ତଳେ ଏହି ଘାଟି ଦୁଇଟିକୁ କାଟି ରାସ୍ତା ଓସାରିଆ କରାଯାଇଥିଲା।
ଅତଡ଼ା ଖସେ ମାନେ କ'ଣ, ବର୍ଷା ଟିକେ ଯଦି ଜୋରରେ ହେଲା, ମାଟି ଇଏ ହେଇକିରି ନରମ ହେଇକିରି ଖସି ପଡ଼େ। ଆଉ ତା ସହିତ ବି ବଡ଼ ବଡ଼ ଗଛ ବି ଉପୁଡ଼ିକି ଚେର ସହିତ ପଳେଇ ଆସେ। ହଁ, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ଶ୍ରଦ୍ଧାଳୁ ଗୋନାସିକା ମନ୍ଦିରକୁ। ବହୁତ ଭୟ କରିକି ସେମାନେ ଯାଆନ୍ତି।
ହଁ, ନୂଆ ଶୈଳୀରେ ରାସ୍ତା ବି ହେଇଛନ୍ତି। ଯଦି ଆଉ ପଥର ପଡ଼ିଯାଉଛି ବାଟରେ, ଯଦି ଆଉ ଟିକେ ଯଦି ଓସାର ହୁଅନ୍ତା ବି ଭଲ ହୁଅନ୍ତା। କାଳିଆହତା ଘାଟିଟା ବି ଉପକୃତ ହୁଅନ୍ତା। ସେଇଆ, ଆଉ କ'ଣ କହିବି। ନୂଆ ଶୈଳୀରେ ଯଦି ରାସ୍ତାଟା ଯଦି ଓସାର ହୁଅନ୍ତା, ତାହେଲେ ଆମ କାଳିଆହତା ଘାଟି ବାଲା ଯେଉଁ ଉପକୃତ ହୁଅନ୍ତେ, ଆଉ ଟିକେ ଭଲ ହୁଅନ୍ତା।
ହରିଚନ୍ଦନପୁର ବ୍ଲକକୁ ତେଲକୋଇ ବ୍ଲକ ସହ ଯୋଡୁଥିବା ନୁଦୁରପଦା କାଳିଆହତା ଘାଟି ରାସ୍ତା ଅତ୍ୟନ୍ତ ବିପଦ ସଂକୁଳ ହୋଇପଡ଼ିଛି। ସ୍ଥାନୀୟ ଲୋକେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଦାବି ଜଣାଇବା ପରେ ସେ ଏହାର ଉନ୍ନତୀକରଣ ପାଇଁ ଘୋଷଣା କରିଥିଲେ। ଶଙ୍କର ସଶକ୍ତ ମୃତ୍ତିକା ଢାଞ୍ଚା ତଥା ଉନ୍ନତ ଜ୍ଞାନ କୌଶଳରେ ଏହାର ନିର୍ମାଣ କରାଯିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି।
ପ୍ଲସ୍ ସାହାର ଯେଉଁ ସରକାର ଘୋଷଣା କରିଛନ୍ତି ଏଇ ଯେଉଁ ରାସ୍ତା କରିବେ ବୋଲି, ରାସ୍ତା ଯଦି ସାର୍ କଲେ, ସରକାର ସାର୍ ଆମର ଯଦି ରାସ୍ତା ଫାସ୍ତା କଲେ ଭଲ ମନ୍ଦ, ତାପରେ ଆମର ସାଇଡ଼୍ରେ ଯେଉଁ ପାଚେରୀ ଫାଚେରୀ ଠିଆ ହେଲେ ମାଟି ଫାଟି ଯେଉଁ ଖସୁଛି, ସେଥିପାଇଁ ଆମର ଯେଉଁ ପାଚେରୀ ଫାଚେରୀ କଲେ ଆମ ପାଇଁ ଭଲ ହୁଅନ୍ତା ବୋଲି ଆମେ କହୁଛୁ, ସେଇଆ ଭାବୁଛୁ ଆଉ।
ଆମର ଆଇଆରସିର ହିଲ୍ ରୋଡ୍ ମାନୁଆଲକୁ ଫଲୋ କରିକି ହାଇବ୍ରିଡ୍ ରେନଫୋର୍ସ ଷ୍ଟ୍ରକ୍ଚର ପ୍ରପୋଜ କରାହେଇଛି, ଯେଉଁଥିରେ ସେ ଘାଟିର ୱାଇଡନିଂ ବି ହେବ ଆଉ ତାର ଷ୍ଟେବିଲାଇଜେସନ୍ ବି ହେଇଯିବ। ହେଲେ ସେ ରାସ୍ତା 10 ମିଟର ୱାଇଡର ଆମେ ୱାଇଡ୍ କରୁଛୁ, ହେଲେ ଫ୍ୟୁଚରରେ ରୋଡ୍ ଏକ୍ସପାନସନ୍ ହେଲେ ବି ସେ ଜାଗାରେ ଆଉ କେବେ ବି କିଛି ଅସୁବିଧା ହେବ ନାହିଁ।
ଦାର୍ଜିଲିଂ ଓ ଉତ୍ତରାଖଣ୍ଡ ଶୈଳୀରେ ଘାଟି ରାସ୍ତା ନିର୍ମାଣ ହେଲେ ଦୂର ହେବ ଲୋକଙ୍କ ଦୁଃଖ। କେନ୍ଦୁଝରରୁ ମାଷ୍ଟର ଶରୀରମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।